ଆଜି 2021 ମସିହା ସେପ୍ଟେମ୍ବର ମାସ 20 ତାରିଖ, ସୋମବାର, କନ୍ୟା ମାସ 4 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ଶୂଳ ଯୋଗ ବିଷ୍ଟିକରଣ, ମିଥୁନ ରାଶିର ଘାତବାର, ମିଥୁନ ମୀନ ରାଶିର ଘାତଚନ୍ଦ୍ର। ଆମିଷ ନ ଖାଇଲେ ଭଲ। ଯୋଗିନୀ ବାୟବେ ପ୍ରାପ୍ତ 5ଟା 24 ମିନିଟ୍ ପରେ, ପୂର୍ବେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ, ପୂର୍ଣ୍ଣିମାର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ସକାଳ 7ଟା 8 ମିନିଟରୁ ସକାଳ 8ଟା 39 ମିନିଟ୍, ଦିବା 2ଟା 40 ମିନିଟରୁ ଦିବା 41 4ଟା 10 ମିନିଟ୍, ରାତି 10ଟା 10 ମିନିଟରୁ ରାତି 11ଟା 40 ମିନିଟ୍। ଶୁଭ ସମୟ ପ୍ରାତଃ 5ଟା 39 ମିନିଟରୁ 7ଟା 7 ମିନିଟ୍, ସକାଳ 8ଟା 52 ମିନିଟରୁ ଦିବା 11ଟା 14 ମିନିଟ୍, ରାତି 8ଟା 5 ମିନିଟରୁ ରାତି 10ଟା 9 ମିନିଟ୍, ରାତି 2ଟା 28 ମିନିଟରୁ 3ଟା 14 ମିନିଟ୍। ପର୍ବଦିନ ଇନ୍ଦ୍ର ପୂର୍ଣ୍ଣିମା, ଭାଗବତ ଜନ୍ମ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। କର୍କଟ ରାଶି, ତୁମର ଭୟ ଦୂର କରିବାର ସମୟ ଆସିଛି। ତୁମେ ନିଶ୍ଚୟ ବୁଝିପାରିବ ଯେ ଏହା କେବଳ ଶାରୀରିକ ଶକ୍ତି ଚେତାଇବା ନାହିଁ, ବରଂ ଏହା ଜୀବନକୁ ମଧ୍ୟ ଛୋଟ କରିଥାଏ। ଆର୍ଥିକ ଦୃଷ୍ଟିରୁ ଦିନ ବୁଝିବା ସହିତ ଉନ୍ନତି ହେବ। ପରିବାର ସହିତ ସମ୍ପର୍କକୁ ପୁନର୍ଜୀବିତ କରିବା ପାଇଁ ଏହା ଉପଯୁକ୍ତ ସମୟ। କିଛି ବିବାଦ ସତ୍ତ୍ୱେ ଆଜି ତୁମର ପ୍ରେମ ଜୀବନର ଭଲ ରହିବ ଏବଂ ତୁମେ ସାଥୀକୁ ଖୁସି ରଖିବାର ସକ୍ଷମ ହେବେ। ଆପଣ ଆଜି ସେମିନାର ଏବଂ ସେମିନାରରେ ଅଂଶଗ୍ରହଣ କରି ଅନେକ ନୂତନ ଧାରଣା ଆଣିପାରିବେ। ଯେଉଁମାନେ ଘରୁ ବାହାରେ ରୁହନ୍ତି, ଆଜି ସେମାନେ ସେମାନଙ୍କର ସମସ୍ତ କାର୍ଯ୍ୟ ସମାପ୍ତ କରିବା ପରେ ସନ୍ଧ୍ୟାରେ ଏକ ପାର୍କ କିମ୍ବା ଏକ ନିର୍ଜନ ସ୍ଥାନରେ ସମୟ ବିତାଇବାକୁ ଚାହାନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଲିଙ୍ଗନ କରିବାର ଏହା ଲାଭ ଅଛି ଏବଂ ଆପଣ ଆଜି ଏହି ଅନୁଭବକୁ ନିଜ ଜୀବନ ସାଥୀଙ୍କଠାରୁ ପାଇପାରିବେ। ପ୍ରତିକାର, ଗର୍ଲଫ୍ରେଣ୍ଡକୁ ଏକ ଶୁଦ୍ଧ ରୂପା ବ୍ରେସଲେଟ୍ ପିନ୍ଧିବା ଉଚିତ। ଏହା ପ୍ରେମ ସମ୍ପର୍କକୁ ସୁଦୃଢ଼ କରିବ।